ଦେଖନ୍ତୁ, ଏ ହେଉଛି ବାଲିଗୁଡ଼ାର କିଛି ୱାର୍ଡ଼ ରହିଛି। ବାଲିଗୁଡ଼ା ଏନ୍ଏସିର ପାଖାପାଖି ଗୋଟେ ବଡ଼ ଏରିଆ କହିଲେ ନୂଆସାହି କହିଲେ ବୁଝିବ। ନୂଆସାହିର ତିନୋଟି ୱାର୍ଡ଼, ଯାହାକି 5, 6, 7। ତ ତା ଭିତରେ ମୁଁ ଆଜି 5 ନମ୍ବର ୱାର୍ଡ଼ର ଯେଉଁ ରହିଛି କନ୍ଧସାହି ଏବଂ ଭାଟିପଦା, ଏଇ ଭାଟିପଦା ରାସ୍ତା ହେଇକି ଆମର ଆଦର୍ଶ ବିଦ୍ୟାଳୟ କଥା କୁହନ୍ତୁ କିମ୍ବା ସିଟି ସ୍କୁଲକୁ ଯିବା ପାଇଁ ରାସ୍ତା ହେଇଛି। ଯେହେତୁ ଅଞ୍ଚଳର କିଛି ଲୋକ ଇଏ ଏକ ଯଦି କହିବା ସହର ଭିତରେ ଗୋଟେ ବାଇପାସ୍ ରାସ୍ତା ହେଇଛି, ଯାହାକି ନୂଆସାହି ହେଇକି ସିଏ ଭାଟିପଦା ହେଇକି ଆପଣ ସିଧା ବାହାରିବେ ସିଟି ସ୍କୁଲକୁ। ତ ଏଇ ରାସ୍ତା ଆପଣମାନଙ୍କୁ ମୁଁ ସିଧାସଳଖ ଦେଖାଉଛି। ଏ ରାସ୍ତା ଦେଖନ୍ତୁ, ଅନେକ ଦିନ ହେବ ଏ ରାସ୍ତାର ଏଭଳି ପରିସ୍ଥିତି ହେଇକି ରହିଛି। ସାଧାରଣତଃ ବର୍ଷା ଦିନ ଲୋକ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାରେ ପ୍ରତ୍ୟେକ ଦିନ ସ୍କୁଲ ପିଲା କଥା କୁହନ୍ତୁ କିମ୍ବା ବିଭିନ୍ନ ଅଫିସିଆଲି ମଧ୍ୟ ଯିବା ଆସିବା କରନ୍ତି। ଦୁଃଖର କଥା, ବାଲିଗୁଡ଼ା ଏନ୍ଏସିର ଯେଉଁ ନିର୍ମାଣ କାର୍ଯ୍ୟରେ ଅବ୍ୟବସ୍ଥା ଦେଖାଯାଇଛି। ଏନ୍ଏସିର ଯେଉଁମାନେ କର୍ତ୍ତୃପକ୍ଷ ରହୁଛନ୍ତି, ଏନ୍ଏସିର ଯେଉଁ ଜେଇ ରହୁଛନ୍ତି, ଯେଉଁମାନେ ସହରର ନିର୍ମାଣ ପାଇଁ, ସହରର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ବ୍ୟବସ୍ଥା କରୁଛନ୍ତି, ଯେଉଁ ଜେଇ ଯନ୍ତ୍ରୀମାନେ ରହୁଛନ୍ତି, ହୁଏତ ମୋତେ ଲାଗୁଛି ନୂଆସାହିର କିଛି ଅଞ୍ଚଳ ଯାହାକି 5 ନମ୍ବର ୱାର୍ଡ଼ରେ ତାଙ୍କର ଦୃଷ୍ଟି ପଡ଼ୁନି। ଦେଖନ୍ତୁ କିଭଳି ଲୋକ ଯାଉଛନ୍ତି ବର୍ଷାରେ ହନ୍ତସନ୍ତ ହେଇ। ଇଏ ହେଉଛି ଭାଟିପଦାରୁ ବର୍ତ୍ତମାନ ମୁଁ ଯାଉଛି ମେନ୍ ରୋଡ଼କୁ ବାହାରିବି, ଯାହାକି କଳ୍ପନା ଛକକୁ ବାହାରିବି। ଆପଣମାନଙ୍କୁ ଦେଖେଇବି ଏ ରାସ୍ତା ଏଇଠୁ ଆରମ୍ଭ ହେଲା। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଦେଖନ୍ତୁ ରାସ୍ତାର ଅବସ୍ଥା କିଭଳି ରହିଛି ଏବଂ ଏନ୍ଏସିର ଦାୟିତ୍ୱହୀନତା, ଏନ୍ଏସି ନିର୍ମାଣରେ ତା'ର ଅବ୍ୟବସ୍ଥା ରହିଛି, ଯାହାରି ଫଳରେ ଆଜି ଏଇ ଅବସ୍ଥା ହେଇଛି। ଏବଂ ଅନେକ ଜାଗାରେ ରାସ୍ତା ଯେଉଁ ସିସି ରୋଡ଼ ବି ଥିଲା, ସିସି ରୋଡ଼ କାମ ହେଉଛି। ଆପଣ ଦେଖିବେ ବିଭିନ୍ନ ଜାଗାରେ ପାଇପ୍ ଲାଇନ୍ କାମ ହୋଇଥିଲା। ମୁଁ ଏ ଯେଉଁ ପାଇପ୍ ଲାଇନ୍ ସମ୍ପର୍କରେ ମଧ୍ୟ ଖବର କରୁଥିଲି। ଯେହେତୁ ପାଇପ୍ ଲାଇନ୍ କାମ ହେଲା ପରେ ଯେଉଁ ପାଇପ୍ର ଯେଉଁ ଲାଇନ୍ ଖୋଳା ହେଇଥାଉଛି, ତାକୁ ସେମିତି ହିଁ ପକାଇ ଦେଉଛନ୍ତି କିଛି ଠିକାଦାର, ଯାହାରି ଫଳରେ ଲୋକ ଏଠି ନାହିଁ ନଥିବା ଅସୁବିଧା ରହୁଛନ୍ତି ଏବଂ ଲୋକ ହଇରାଣ ବି ହେଉଛନ୍ତି। ତ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ମୁଁ ଯେତେବେଳେ ଆସିଲି ଭାଟିପଦା ହେଇକି ମୁଁ ଆଦର୍ଶ ବିଦ୍ୟାଳୟ ଗଲି ଏବଂ ଫେରିବା ସମୟରେ ଦେଖୁଛି ଏହାର ଅବସ୍ଥା ଏଭଳି ପରିସ୍ଥିତି ରହିଛି। ମୋର ଏ ଭିଡ଼ିଓଟିକୁ ଯେଉଁ ଭାଇମାନେ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ବାଲିଗୁଡ଼ା ଏନ୍ଏସିର ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ବି ଦେଖିବା ଦରକାର ଯେ ବାଲିଗୁଡ଼ାର ଯାହାକି ଗୋଟେ ବଡ଼ ସାହି ନୂଆସାହି, ନୂଆସାହିର ତିନୋଟି ୱାର୍ଡ଼କୁ ନେଇକି ନୂଆସାହିଟି ଗଠନ ହେଇଛି ଏବଂ ସେ ନୂଆସାହିରେ ତିନୋଟି ୱାର୍ଡ଼ ବି ଗଠନ ହେଇଛି। ତ 5 ନମ୍ବର ୱାର୍ଡ଼ର କଥା ମୁଁ କହୁଛି ଆପଣଙ୍କୁ। 5 ନମ୍ବର ୱାର୍ଡ଼ର ଦେଖନ୍ତୁ, ଗୋଟେ ଅଟୋଟେ ବି ଆସୁଛି। ମୋର ଯେକୌଣସି ଜାଗାରେ କିଛି କଭରେଜ ମୁଁ ଆପଣଙ୍କୁ ଯେତେବେଳେ ଦେଖାଏ ମୋର ଫେସବୁକ୍ ପେଜ୍ରେ, ମୁଁ ସବୁବେଳେ ଲାଇଭ୍ ଭିଡ଼ିଓ ଦେଖାଏ। ଏଥିପାଇଁ ଦେଖାଏ ଯେ ମୁଁ କୌଣସି ମିଛ ରଖିନଥାଏ। ଆପଣ ଦେଖନ୍ତୁ, ଏ ଲାଇଭ୍ ଭିଡ଼ିଓ, ଅଟୋଟେ ଆସୁଛି, କେମିତି କଷ୍ଟରେ ଆସୁଛି ଦେଖନ୍ତୁ। ଏ ହେଉଛି ବାଲିଗୁଡ଼ା ସହରର ବିକାଶର ଚିତ୍ର। ଏବଂ ଯେତେବେଳେ ଏଠି ଯେଉଁ ଏନ୍ଏସିର ଅଧିକାରୀମାନେ ଯେଉଁ ରହିଛନ୍ତି, ସେମାନେ ବି କହୁଛନ୍ତି ଅନେକ ଜାଗାରେ ସବୁ ପ୍ରକାର ହେଇଯାଇଛି ବ୍ୟବସ୍ଥା, କିନ୍ତୁ ଏ ହେଉଛି ତା'ର ବିକଳ ଚିତ୍ର। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମୋର ରିକ୍ୱେଷ୍ଟ ରହିବ, ଆପଣ ୟାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ କର୍ମଚାରୀ ଜେଇମାନେ ରହିଛନ୍ତି, ସେମାନେ ଦେଖନ୍ତୁ, ଜାଣନ୍ତୁ ଯେ ରାସ୍ତାରେ ବର୍ଷା ହେଉଛି, ବର୍ଷା ପାଣି ଡ୍ରେନେଜ୍ ପାଇଁ କାହିଁକି ବ୍ୟବସ୍ଥା କରାଯାଉନାହିଁ, ଲୋକ କାହିଁକି ଏମିତି ହଇରାଣରେ ଯାଉଛନ୍ତି।